କଥା ଲୋ ହେବ ଲୋ ବଉଳ, ଏ ତ ଗୁପ୍ତ ମାଳିକା ଲେଖା। ଗୁପତରେ ମାଳିକା ଲେଖିଲେ ମୋ ଯଶବନ୍ତ ଅଢ଼ଙ୍ଗ ସଖା। 16 ମଣ୍ଡଳର ଲୀଳା ମା ଶାରଳା କରିବେ ଭଗବତୀକି ଧରି। 16 ମଣ୍ଡଳ ଦେବୀମାନେ ରହିକି ସବୁ କରିବେ।
ସବୁଦିନ ରାତି 3ଟାରେ ଆପଣ ଗାୟବ ହେଇଯାଆନ୍ତି।
ମହେନ୍ଦ୍ରଗିରିରେ ଭକ୍ତମାନେ ରହିବେ, କଳ୍କୀ ନେଇକି ସେଠି ଥୋଇବେ ଭକ୍ତମାନଙ୍କୁ। ସେପଟୁ ବରଫ ତରଳି ଯିବରେ, ସମୁଦ୍ର ଲଙ୍ଘା ହୋଇବ, ଆକାଶୁ ଅଗ୍ନି ବର୍ଷା ହେବରେ ବେଣୁ, ରକ୍ତ ନଦୀ ବହିବ।
ତେବେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଅଛନ୍ତି ମାଳିକା ଭକ୍ତ ବେଣୁ ବାବା। ବହୁତ କଷ୍ଟରେ ଖୋଜି ଖୋଜି ବେଣୁ ବାବାଙ୍କର ଆଜି ଠାବ ମିଳିଲା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ବାବା, ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କିଛି ନୂଆ ତଥ୍ୟ ଆପଣ ଦେବେ ମାଳିକାର।
ଆଜ୍ଞା ମୁଁ ତ ମୂର୍ଖ ଲୋକ, ପାଠ ପଢ଼ି ନାହିଁ, ତଥାପି ଭକ୍ତମାନଙ୍କୁ ମୋ ଅଚ୍ୟୁତ କହିଛନ୍ତି ବେଣୁଧର ଶୁଣା ଅମୃତ ବାଣୀ ତୁ ଶୁଣା। ମୁଁ ତ ଆଜ୍ଞା ପାଠ ପଢ଼ି ନାହିଁ, ତଥାପି ଆପଣ ଯଦି କୃପା କରୁଛନ୍ତି ଯେ ଭକ୍ତମାନେ ମୋତେ ଖୋଜୁଛନ୍ତି, ମା ମାଉସୀମାନେ ଖୋଜୁଛନ୍ତି, କୁନି କୁନି ଭାଇମାନେ ଖୋଜୁଛନ୍ତି, ହେ ଠାକୁରେ ତମର କୃପା ଅପାର ଢାଳି ଦିଅ, ମୁଁ ବେଣୁଧର ନିଶ୍ଚିନ୍ତ ତମ ବାଣୀ ଗାଇପାରିବି ଯଦି କୃପା କରିବ। ମୁଁ କିଏ? ମୁଁ ଛାର, ମୁଁ ପାଗଳ, ମୁଁ ମାଇଆ, ମୁଁ ଗରିବ। ନାଇଁରେ ଠାକୁର, ମୁଁ ବଡ଼ ନୁହଁ, ତଥାପି ମୁଁ କହୁଛି ଆପଣମାନେ ଶୁଣନ୍ତୁ, ଏ ଚେତନା ବାଣୀ ଶୁଣନ୍ତୁ। ଆଗକୁ କ'ଣ ହବ, କ'ଣ ହେଉଛି, କ'ଣ ହବାକୁ ଯାଉଛି, କ'ଣ ସୃଷ୍ଟି ହବ, କ'ଣ ଧ୍ୱଂସ ହବ, ସେଗୁଡ଼ାକ ମୁଁ କହୁଛି। କହିବା କଥା ନୁହଁ, ବହୁତ କୋଟି କୋଟି ସାଧୁ ସନ୍ଥ ଅଛନ୍ତି, ମୋତେ କାଳେ ଖରାପ ଭାବିବେ, ମୁଁ ସେ ଆଜ୍ଞା ପ୍ରଚାର କରୁନାହିଁ। ତଥାପି ମୋତେ ମୋ ପ୍ରଭୁ ନିରାକାର କହିଛନ୍ତି, ବେଣୁଧର ତୁ ପ୍ରଚାର କରିବୁ ନାହିଁ, ତୁ କଲେ ମୋର ଆଉ ନାଁ କିଛି ରହିବ ନାହିଁ, ମୁଁ ଗଲେ ମୁଁ କରିବି, ତୋର ଯେତିକି ଶୂନ୍ୟବାଣୀ ହେବ ମୋ କଥା ଟିକେ ଗୁପ୍ତ ରଖିଥବୁ। ମୁଁ କହିଲି ପ୍ରଭୁ, ମୁଁ ବା ଭୋଳାନାଥ, କାଳେ କେତେବେଳେ ତାଲା ଖୋଲିଯିବ। ନା ହଉ ଦେଖିବା, ଖୋଲିବ ନାହିଁ, ମୁଁ ତାଲାଟାକୁ ଧରିଦେବି। ଆପଣମାନେ ଶୁଣନ୍ତୁ, ଯଦି ଭଗବାନଙ୍କ ନାମ କୀର୍ତ୍ତନ ଭଜନ ସତ୍କର୍ମ କରିବେ, ନାମ ଭଜନ କରିବେ, ତେବେ କଳିରେ ରହିବେ, ନାଇଁ ତ କେହି ବଞ୍ଚିବ ନାହିଁ। ମୁଁ କହିଦେଲି, କାହାକୁ ରଖିବେନି। ଅନନ୍ତ ଅନନ୍ତ ବାଛି ବାଛି ସାଧୁ ସନ୍ତକୁ ନେବେ, ଲେଖା ହେଇଛି ଏଇଟା ମାଳିକାରେ। ଅନନ୍ତ ଯାହାକୁ ରଖିବେ ଅନନ୍ତ ତାକୁ କି କରିବ ବଳବନ୍ତ। ତମେ ଭାବୁଛ ଏମିତି ମାଳିକା ଆମେ ଯୁଗ ଯୁଗ ଧରି ଶୁଣି ଯାଉଛୁ, ହେ ଚାଲେ ନାଇଁ, ଆଜି କଥା କାଲି କି ନାଇଁ ଲୋ ବଉଳ, ବେଳ ଗଲାଣି ମଗଡ଼ି। ଆଜି କଥା କାଲି ନାହିଁ ଲୋ ବଉଳ, ବେଳ ଗଲାଣି ମଗଡ଼ି। ପାଗଳ ବାଇଆ ବେଣୁଧର ମୋର ଭକତ ଅଢ଼ଙ୍ଗେ ଛାଡ଼ିଲେଣି ମା। ରଡ଼ିଲୋ ଶାରଳା, ରଡ଼ିଲୋ ଶାରଳା, 16 ମଣ୍ଡଳର ନୀଳା, 16 ମଣ୍ଡଳର ନୀଳା। ଠାବେ ଠାବେ ମୋର ଏକାକ୍ଷର ମେଳା ହେବଲ, ଭକ୍ତ ଆସିବେ ଲୋ ଭେଳା ଭେଳା, ଏ ଟକା ଡୋଳା ବୁଡ଼ିଲାଣି ଶେଷ ବେଳା। ଆପଣମାନେ ଶୁଣନ୍ତୁ, ମୁଁ କହିଲେ ବି ହବ ନାହିଁ। ଆପଣମାନେ ଯଦି ଚେତା ରହିବେ, ଯଦି ଭଗବାନଙ୍କୁ ଖୋଜୁଛନ୍ତି, ଜଗନ୍ନାଥଙ୍କୁ ନାମ ଭଜନ ସତ୍କର୍ମ କୀର୍ତ୍ତନ, ତାଙ୍କୁ ଏ ଆତ୍ମାକୁ ବିକି ଦିଅ। ଭଗବାନ ଜଗନ୍ନାଥ ନିଶ୍ଚୟ ତମକୁ ବଞ୍ଚେଇବେ। ଓଡ଼ିଶା ଭିତରେ ଜଗନ୍ନାଥ ଛତିଆରେ ରହିବେ, ବଳଦେବ ଦିଲ୍ଲୀ ସିଂହାସନରେ ରଜା ହେବେ। ମୁଁ କହିଛି ମା, 16 ମଣ୍ଡଳର ଲୀଳା ମା ଶାରଳା କରିବେ ଭଗବତୀକି ଧରି। 16 ମଣ୍ଡଳ ଦେବୀମାନେ ରହିକି ସବୁ କରିବେ। ତମେମାନେ ଜାଣିନ, ଖେଳ ଖେଳିଲି ଲୋ ତରକାରୀ ଘାଣ୍ଟିଆ ହୋଇଯିବ ରେ ତୋହର, କହେ ବେଣୁଧର ଅନ୍ଧକାର ହେବ, ଭାଙ୍ଗି ତୁଟିଯିବ ସଂସାର ମୋର।
ନାଇଁ ବାବା, ଗୋଟେ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଥା କହିଲେ, ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଅନେକ ସମୟରେ ନକାରାତ୍ମକ ସଂକେତ ମାନ ସବୁ ଦେଖିବାକୁ ମିଳୁଛି। ବାବା, ଆପଣ ତ ଆଗରୁ ଜାଣିଛନ୍ତି ମନ୍ଦିରରୁ ପଥର ଖସିଛି।
ଶ୍ରୀକ୍ଷେତ୍ରରେ ଅଘଟଣା।
ଏବେ ପୁଣି ବାରମ୍ବାର ଦେଖିଲେ ନୀଳଚକ୍ର ଉପରେ ବହୁ ସଂଖ୍ୟାରେ ଚିଲମାନେ ଉଡ଼ିବାକୁ ଲାଗିଲେ।
ଆଜ୍ଞା।
ମନ୍ଦିର ଶ୍ରୀମନ୍ଦିରର ଆକାଶ ମଧ୍ୟ ସିନ୍ଦୁର ବର୍ଣ୍ଣ ହେଇଥିଲା।
ଗୋଟାଏ ଲୋକ ବି ଚଢିକି ଡେଇଁ ପଇଲା, ମରିଗଲା।
ହଁ, କିନ୍ନର ଜଣେ ସିଂହଦ୍ୱାର ସାମ୍ନାରେ ଡେଇଁ ପଡ଼ିଥିଲେ।
ଆଜ୍ଞା।
ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ହେଇଥିଲା।
ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ କି ଏବେ ପୁଣି କିଛି ଦିନ ପୂର୍ବରୁ ରୋଷ ଘର ଭାଙ୍ଗିଦେଲେ ଦୁର୍ବୃତ୍ତମାନେ, ପୁଣି ଥରେ ଆପଣ ଦେଖନ୍ତୁ ଚିଲ ସବୁ ଆକାଶରେ, ମାଟିଆ ଚିଲ ସବୁ ଆକାଶରେ ଉଡ଼ିବାକୁ ଲାଗିଲେ।
ସେଟା ଲେଖା ହେଇଛି, ଆପଣ ଶୁଣନ୍ତୁ, ମାଳିକାରେ ଲେଖା ହେଇଛି।
ଶ୍ରୀଅଙ୍ଗଙ୍କର ସେ ଠିକ ଉପରୁ ପ୍ଲାଷ୍ଟର ବି ଖସିଲା। ତେବେ ଏଇ ଯୋଉ
ସେ ଯୋଉଠୁ ଖସୁଛି ଅନ୍ୟ ଲୋକମାନଙ୍କୁ ଦୁଶୁଛି କି? ଯେ ଏଡ଼େ ବଡ଼ ପଥରଟା ଧର ଖସୁଛି, 10-15 କୁଇଣ୍ଟାଲ ଗୋଟେ ଏଡ଼େ ବଡ଼ ମେରୁ ପଥର ଭଳିଆ ଖସୁଛି, ଆପଣ ଗୋଟେ ଇଟା ଯଦି କୋଉଠି ଖସିଗଲା ଘର ଭିତରୁ ଆପଣ ଜାଣିପାରିବେ ଏ ମେରୁ ଭଳିଆ ପଥର ଖସୁଛି, ଠାକୁର ହସୁଛି ନୀଳାଞ୍ଚଳରେ, ପୁଣି କାହିଁକି ଦୁଶୁ ନାହିଁ? ପୁଣି ବଳିଆ ମୁଣ୍ଡରେ ପଡ଼ିଥାନ୍ତା କ'ଣ ମନ୍ଦିରରୁ ପଥର ଖସିଥିଲା, ଏ ଯୋଉ ଭାଙ୍ଗିକି ବଳିଆ ମୁଣ୍ଡରେ ପଡ଼ିଲାନି, ସାଇଡ଼ରେ ପଡ଼ିଲା। ଆପଣ ଜାଣିବେ ଅକଥା କଥା ଲହେ ବୋଲ ବଉଳ ଏ ତ ଗୁପ୍ତ ମାଳିକା ଲେଖା, ଗୁପତରେ ମାଳିକା ଲେଖିଲେ ମୋ ଯଶ ବନ୍ତ ଅଢ଼ଙ୍ଗ ସଖା। ଭୂତଙ୍କୁ ଧରି ଯେ ବନ୍ଧ ବନ୍ଧାନ୍ତେ ଭୂତ ବିହାରୀ ସେହି ଶୂନ୍ୟରୁ ନୀଳା କରନ୍ତି ଦିନ ଅଚ୍ୟୁତ ନେମାଳେ ରହିଏ।
ଏବେ ଯୋଉ ଦେଖିବାକୁ ମିଳିଲା, ଯୋଉ ରହିଛି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭରେ ଫାଟ ସୃଷ୍ଟି ହେଇଛି, ସେ ଯୋଉ ନକାରାତ୍ମକ ସଂକେତ ମିଳୁଛି, ଆ ବିଷୟରେ ଆପଣଙ୍କର କ'ଣ ମତ?
ଆଜ୍ଞା ହବ ସେଠି। ଆପଣ ଜାଣିଲେ ଭଗବାନଙ୍କ ଘର ସିଏ। ଭଗବାନ ଯଦି ଏ ସାରା ବ୍ରହ୍ମାଣ୍ଡର ସୃଷ୍ଟି ଲୀଳା ଖେଳା କରିବେ, ସେଇଠୁ କରିବେ ନା କୋଉଠି କରିବେ? ତାଙ୍କ ଘର ଆଗ ଭାଙ୍ଗିବେ, ତାଙ୍କ ଘର, ତାଙ୍କ ଭକ୍ତଙ୍କ ଘର ବି ଭାଙ୍ଗିଦେଲେ
ନାଇଁ, ଏ ଯୋଉ ସଂକେତ ମାନସ ମିଳୁଛି, କ'ଣ ଆର ଅର୍ଥ କ'ଣ
ସେଗୁଡ଼ାକ କିଏ ଖୋଜୁଛି କି?
ଖୋଜୁନାହାନ୍ତି?
କାହିଁ ଖୋଜିବେ? ଆପଣ ଧର ଆପଣ ସଂସାର କଲେ କେମିତି ବଞ୍ଚିବି, କେମିତି ବଡ଼ ଲୋକ ହେବି, ଘର ଦ୍ୱାର କରିବି, ଅମୁକ କରିବି ସମୁକ କରିବି। ଯେଉଁମାନେ ବଡ଼ ବଡ଼ ଜ୍ଞାନୀ ବୈଜ୍ଞାନୀ ଯେଉଁମାନେ ଚର୍ଚ୍ଚ କରୁଛନ୍ତି ପ୍ରଭୁଙ୍କ ବିଷୟରେ, ସେମାନେ ଜାଣିଛନ୍ତି, ସେମାନେ ବି କହୁନାହାନ୍ତି। କାହିଁକିନା ଗୁପତ କଥା ରଖିବୁ ଅନ୍ତରେ ଲୁଚାଇ ରେ ଅଚ୍ୟୁତ, କଳିରେ ଭକ୍ତ ଆସିବେ ଘୁଞ୍ଚେଇ ଘୁଞ୍ଚେଇ ରେ ଅଚ୍ୟୁତ। ଦୁଷ୍ଟ ଲୋକ ଗୁଡ଼ାକ ଭକ୍ତଙ୍କୁ ପରିହାସ କରିବେ, ଥଟ୍ଟା ପରିହାସ କରିବେ, କୋଟି କୋଟି ରାବଣ ଜନ୍ମ ହେବେ, ମଦ ମାଂସ ଖାଇବେ, ତାଙ୍କ ଘର ଭାଙ୍ଗିଯିବ, ସେଟା ଦରିଦ୍ର ହେଇଯିବେ, ବିଷ୍ଣୁ ହରା ହେଇଯିବେ, ତାଙ୍କର ପିଲାମାନେ ମରିଯିବେ, ତାଙ୍କ କୂଳରେ କେହି ରହିବେ ନାହିଁ। ଏଇଟା ଠାକୁର କହିଛନ୍ତି। କହିଲେ ସରସବ ହରା ହେବୁରେ ଅଚ୍ୟୁତ, ତୋ ଶରୀରେ ନାହିଁ ଧର୍ମର ଜ୍ଞାନ, ମୋ ଭକ୍ତକୁ ନିନ୍ଦି ଇବେରେ ଅଚ୍ୟୁତ, କହଇ ମୋ ବେଣୁ ଭକ୍ତ ଜ୍ଞାନ। ହରିବୋଲ।
ଆଉ ଗୋଟେ କଥା କୁହନ୍ତୁ, ଅନେକ କିଛି ମାଳିକା ଗବେଷକ ମାନେ ମଧ୍ୟ ଏଟା କହିଛନ୍ତି, ମାଳିକାର ମଧ୍ୟ ବିଷୟରେ ଚର୍ଚ୍ଚା ଅଛି। ହୀରାକୁଦ ବନ୍ଧ ବିଷୟରେ ମୁଁ କହୁଛି।
ଭାଙ୍ଗିବ।
ହୀରାକୁଦ ବନ୍ଧରେ ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି
ଶୁଣନ୍ତୁ, ଇଣ୍ଡିଆ ଗରିବ ହେବରେ ଅଚ୍ୟୁତ, ଆମେରିକା ନେବ ଝାମ୍ପି, ହୀରାକୁଦୁ ପଙ୍କ ବିକିବ ବିକିବ ରେ, ତା ବନ୍ଧ ଦେବ ସବୁ ଭାଙ୍ଗି, ପାରାଦୀପି ସାଙ୍ଗେ ମିଶିବ ଯାଇରେ, ଏ ତ ମାଳିକାରେ ଅଛି ଲେଖା, କୋଠା ବାଡ଼ି ସବୁ ସମୁଦ୍ର ହୋଇବ, ଶୁଣ ଆରେ ପଞ୍ଚସଖା।
ନା? ପଙ୍କରେ କ'ଣ ଅଛି?
ହରିବୋଲ।
ପଙ୍କରେ କ'ଣ ଅଛି
ପଙ୍କରେ ହୀରା ଅଛି,
ଆପଣ କେମିତି ଜାଣିଲେ?
ମୁଁ ଜାଣିଛି ପଙ୍କରେ ମୁକୁତା ଅଛି। ପଙ୍କରେ ସେ ଯେଉଁ ପଙ୍କ ଗୁଡ଼ାକ ସେ ବୈଜ୍ଞାନିକ ଆମେରିକା ଚେଷ୍ଟା କଲା, ଏ ପଙ୍କ ଭିତରେ ସବୁ ମୁଁ ନେଇଯିବି, ଏ ହୀରାକୁଦ ବନ୍ଧଟା ଭାଙ୍ଗିଦେଲେ ପଙ୍କ ଗୁଡ଼ାକ ନେଇଗଲେ ମୁଁ ହଉ ହୀରା।
ନାଇଁ, ହୀରାକୁଦର ପଙ୍କରେ ଆପଣ ଯୋଉ କହୁଛନ୍ତି ହୀରା ଅଛି ବୋଲି,
ହଁ, ଯେଉଁ ପାଣି ଭିତରେ ଯେଉଁ ନଢ଼େଇ ହେଇଥିବ ହୀରା ଦେହରେ ଲହଡ଼ି, ସେ ଗୁଣ୍ଡ ଗୁଡ଼ା ଯାଇଥିବ, ସେ ପଙ୍କ ଦେହରେ ରହିଥିବ ନା ଭାସି ପଳେଇବ?
ହୀରା ଆସିଲା ସେଠି କୋଉଠୁ? ସେଠି ଆଗରୁ ହୀରା ଥିଲା
ତା ଭିତରେ ହୀରା କୋଉଥିରେ?
ପାଣି ଭିତରଟା, ପାଣି ଭିତରେ ପଙ୍କ, ପଙ୍କ ଭିତରେ କେବେ ଭାଙ୍ଗିବ କେବେ?
ପାଣି ଭିତରେ ହୀରା ଅଛି, ହୀରା। ସେଗୁଡ଼ାକ ପ୍ରଭୁ ମନା କରିଛନ୍ତି, ମୁଁ କହିଲେ ଅପରାଧ ହେଇଯିବ, ମୁଁ ମରିଯିବି କହିଥିଲି ଆପଣଙ୍କୁ। ପ୍ରଭୁ ଯେତେବେଳେ କଳ୍କୀ ବଳଦେବ ଆସିବେ ନିରାକାର, ସିଏ ଖୋଲିବେ। ମୁଁ ଯେଡ଼େ ବଡ଼ ଭକ୍ତ ହେଲେ ବି ମୁଁ ଖୋଲିଲେ, ମୁଁ ଆଜ୍ଞା ଗ୍ରନ୍ଥ ଲେଖି ନାହିଁ, ମୁଁ ଭକ୍ତ ହେଇଛି।
ଯଦି ଆପଣ ସିଧାସଳଖ ନ କହିବେ, ନାଇଁ, ଯଦି ଆପଣ ସିଧାସଳଖ ନ କହିବେ କି ସାଙ୍କେତିକ ଅର୍ଥରେ କହିବେ, କେବେ ଭାଙ୍ଗିବ?
ନୀଳାଖେଳା ସରିଲେ
ଆଉ କେତେ ବର୍ଷ ବାକି ଅଛି
ଆଉ 7-8 ବର୍ଷ ଭିତରେ ହବ ଆଜ୍ଞା।
ସବୁ ହେଇଯିବ?
2023ରେ
24ରେ ଆପଣଙ୍କର ନେମାଳରେ କଳ୍କୀ ବଳଦେବ ପରୀକ୍ଷା ହେବେ, ଆସି ଦେଖାଦେବେ ଆଜ୍ଞା।
24ରେ
ତାପରେ ସେ ଭକ୍ତଙ୍କୁ ଖୋଜିବେ। ତାପରେ ସୁଦାମା ସଭା ହେବ ଯାଜପୁରଠାରେ। ସୁଦାମା ସଭା ହେଲେ ପୁଣି ଶାରଳାଙ୍କ ପାଖକୁ ଆସିବେ। ଶାରଳାଙ୍କ ପାଖକୁ ହେଲେ 16 ମଣ୍ଡଳ ମେଳା ହେବ। ସବୁ ବାକି ଅଛି, କେହି କରିବେ ନାହିଁ। ବାବାଜୀ ମାନେ ବୁଲୁଛନ୍ତି, କେହି କରିଲେ ହେବନି ଆଜ୍ଞା।
16 ମଣ୍ଡଳରେ ମେଳା ହେବ।
16 ମାଆଙ୍କର ଗୋଟେ ଗୋଟେ ମଣ୍ଡଳ ଗୋଟାଏ ମାଆର। ଯେମିତି କହିକିଣି ଆପଣଙ୍କର ଭଗବତୀ ମା ବାଣପୁରେ, ଚର୍ଚ୍ଚିକାଇ, ହିଙ୍ଗୁଳେଇ, ବୁଝିଲ,
16 ମଣ୍ଡଳ ଯେଉଁ ରହିଛି,
ସେ ମା 16 ମଣ୍ଡଳ ମାଆକୁ ଆପଣ ସ୍ଥିର କରିବେ, ତାପରେ ସବୁ ପାଇବେ, ନହେଲେ ପାଇବେନି କିଛି।
ଆପଣ ଏ ଯେଉଁ 16 ମଣ୍ଡଳ ସବୁଆଡ଼କୁ ଯାଇଛନ୍ତି?
ମୁଁ ଯାଉଛି ଏବେ ଗୋଟେ ଗୋଟେ ଯାଉଛି। ଆଉ ମୋତେ ଯଦି ଭକ୍ତମାନେ ସହଯୋଗ କରିବେ, ଭକ୍ତମାନେ ସାହାଯ୍ୟ କଲେ ମୁଁ ଭକ୍ତଙ୍କୁ ଧରି ଲୀଳା କରିବି। ଲେଖା ଅଛି। ନିରାକାର ଯେତେବେଳେ ଆସିବେ ଆପଣ ଜାଣିବେ ମୁଁ ନିରାକାରଙ୍କ ସାଙ୍ଗେ ଲୀଳା କରିବି, ମୁଁ ମାନବ ସାଙ୍ଗରେ କରିବି ନାହିଁ, ବୁଝିଲେ ଆଜ୍ଞା।
ଆଚ୍ଛା ଆଚ୍ଛା
ନିରାକାର ଆସିଲେ ସେ ମୋତେ ସବୁ ଦେବେ। ସେ ମୋତେ ପଠେଇଛନ୍ତି, ଶ୍ରୀ ବେଣୁଧର, ମୁଁ ତ ଯାଇପାରିବିନି, ତମ ଶରୀର ମୁଁ ନେଉଛି, ତମେ ଯାଇ ମେର୍ଛ ଲୀଳା ଟିକେ କରିକି ଆସ। ମୁଁ କହିଲି ଠାକୁର, ମେର୍ଛ ଲୀଳା କଲେ ମୋତେ ଲୋକ ମାରିଦେବେ, ମୋତେ କେତେ ମାଡ଼ ମାରିବେ, ମୁଁ ଖାଇବାକୁ ପାଇବିନି, ଘର ଭାଙ୍ଗିଯିବ, ଦୁଆର ଭାଙ୍ଗିଯିବ, ମୁଁ ନିନ୍ଦା ହେବ। ନା ଯା, ମୁଁ ତ ପରେ ପରେ ଥେବି, କେହି ମାରିବେନି, ଯା। ଆରେ ଟିକେ ଯା, ମୁଁ ଅଭିନୟ କରିକି, ମୁଁ ତ ମୋର ତ ଶରୀର ନାହିଁ, ତୋ ଶରୀର ଟିକେ ପଶିବି। ମୁଁ କହିଲି ହଉ ପ୍ରଭୁ, ତମେ ଯଦି ଏ ଶରୀରଟା ଦେଇଥିଲ, ଯଦି ନଉଛ ନେଇଯାଅ, ମୋର କ'ଣ ଏଗୁଡ଼ାକ, ହଉ ତମ ଇଚ୍ଛା, ତମେ ଯାହା କର। ନିରାକାରଙ୍କୁ ଶରୀର ଦେଇଛି, ଅଚ୍ୟୁତ ସାକ୍ଷୀ।
ଆଚ୍ଛା, ଆପଣଙ୍କର ଏଇଟା ହେଉଛି ମେଲଛ ଲୀଳା ଚାଲିଛି, କୋଉଥିରେ ଲେଖା ଅଛି?
ମେର୍ଛ ଲୀଳା ଇଏ ଶୂନ୍ୟ ପୋଥିରେ, ମୁଁ ମୋର ପୋଥିରୁ କହୁଛି, ଏଥିରେ କେଉଁଥିରେ ଲେଖା ନାହିଁ। ଆପଣ ଖୋଜିଲେ କି ସାଧୁ ସନ୍ଥ ଖୋଜିଲେ କି ତାଳ ପୋଥି କି କେଉଁ ପୋଥି ପାଇବେନି।
ଶୂନ୍ୟରୁ ଆସୁଛି।
ବହୁତ କୋଟି କୋଟି ସାଧୁ ସନ୍ଥ, ମୁଁ ଆପଣଙ୍କୁ କହୁଛି, ମୁଁ ସାଧୁ ସନ୍ଥକୁ କେବେ ଅମାନତ କରୁନାହିଁ, ଘୃଣା କରୁନାହିଁ। ହେ ଠାକୁରେ, ହେ ଅଚ୍ୟୁତ, ହେ ନିରାକାର ମୋ ଗୁରୁଦେବ, ମୁଁ କାହାକୁ ଅସମ୍ମାନ ଦେଉନାହିଁ। ସାଧୁମାନେ ସାଧୁ, ମୁଁ ବି ସେଇ ଗୋଟେ ସାଧୁ, ତମକୁ ମୁଁ ଘୃଣା କରୁନାହିଁ। ସାଧୁମାନେ, ତମ ପାଦକୁ କୋଟି କୋଟି ମୋର ନମସ୍କାର ହେ ଠାକୁରେ।
ଆପଣ ତା ପୂର୍ବରୁ ଯାଇଥିଲେ ଖଣ୍ଡଗିରି।
ମୁଁ ଯାଇଥିଲି, ସେଠି ବି ଲୀଳା କରିଛି ମୁଁ ଆଜ୍ଞା।
ଖଣ୍ଡଗିରି
ଖଣ୍ଡଗିରିରେ ଲୀଳା କରିଥିଲି, ବହୁତ ଭକ୍ତମାନେ ଆସିଛନ୍ତି। ମୁଁ ଏବେ ବି ବାରଭୁଜା ଖଣ୍ଡ ମା ମୋତେ ଡାକନ୍ତି। ମୁଁ ଏବେ 4-5 ଦିନ ହେଲା ଯାଇଥିଲି, ଆପଣ ବି ଖୋଜୁଥିଲି। ମୁଁ କହିଲି ସତ୍ୟଭାମା ଯେଉଁ କୁଆଡ଼େ ଗଲେ, ଏଇଠି ବାରଭୁଜା କଥା ଟିକେ ସୁଟିଂ କରନ୍ତେ, ଭକ୍ତମାନେ ଦେଖନ୍ତେ ଟିକେ। ଖଣ୍ଡଗିରିରେ ମୁଁ ରହିଛି, ମୁଁ ଏ ଭୁବନେଶ୍ୱରରେ ରହିଛି ଲୁଚିକି
ଆପଣ ଯେତେବେଳେ ଯଜ୍ଞ ଚାଲିଥିଲା, ଅନେକ କିଛି ସାଧୁ ସନ୍ଥମାନେ ସେଠିକି ଆସିଥିଲେ।
ଆଜ୍ଞା। ହଁ, ମୁଁ ଯାଇଥିଲି ସେତେବେଳେ।
ସବୁଦିନ ରାତି 3ଟାରେ ଆପଣ ଗାୟବ ହେଇଯାଆନ୍ତି,
ହେଇଯାଏ, ମୋତେ ଯୁଆଡ଼େ ଠାକୁର ଡାକନ୍ତି ମୁଁ ମୋର ପଳାଏ, ମୁଁ କାହାକୁ କହେନି।
କୋଉଠିକି ଯାଆନ୍ତି? ଏ ରହସ୍ୟ ଆପଣଙ୍କୁ ଆଜି ତ ଖୋଲିବାକୁ ହବ ଦର୍ଶକମାନଙ୍କ ସାମ୍ନାରେ।
ନାଇଁ ନାଇଁ, ଆପଣ କହିଲେ ଖୋଲିବା ଭଲ ନୁହଁ। ମୋତେ ବାରଭୁଜା ନେଇଗଲେ, ମୋତେ ବାରଭୁଜା କହନ୍ତି ଆସୁନୁ ସ୍ୱର୍ଗ ଦ୍ୱାର, ସ୍ୱର୍ଗ କୁଣ୍ଡ ଦେଖିବୁ। ମୁଁ କହିଲି କେଉଁଠି? ଆସୁନୁ ଏଇଠି। ଆଉ କ'ଣ ଦେଖିବୁ? ନା ଆସୁନୁ ଦେବସଭା ଦେଖିବୁ। ମୁଁ କହିଲି କେଉଁଠି? ନା ଏଇଠି। ମୁଁ କହିଲି ଆଉ କ'ଣ ଦେଖିବୁ? ନା ଆସୁନୁ ଗଙ୍ଗା କୁଣ୍ଡ ଦେଖିବୁ। ମୁଁ କହିଲି ମା, ତା ଦେହରେ କ'ଣ ଅଛି?
ନାଇଁ ବାବା, ଆପଣଙ୍କୁ ରାତି 3ଟାରେ ଆମ ଟିମ୍ ବି ଫଲୋ କରୁଥିଲା।
ନା ଆସୁନୁ। ହଁ
ଆମେ ଆପଣ ଜାଣିନଥିବେ କି ଜାଣିଥିବେ ମୁଁ ଜାଣିନି। ଆପଣ ଉପରକୁ ଗଲେ, ଆମ ଟିମ୍ ବି ତା ପଛେ ପଛେ ଉପରକୁ ଯାଇଥିଲା।
ହୁଁ ଆଜ୍ଞା,
କିନ୍ତୁ ସେଠି ଯେଉଁ ଅଛି ଆମର ଆକାଶ ଗଙ୍ଗା, ତାପରେ ଆପଣ କୁଆଡ଼େ ପଳେଇଲେ ଆମେ ଜାଣିପାରିଲୁନି।
ଆକାଶ ଗଙ୍ଗା ଯାଇକି ମୋର ମୁଁ ମାୟା କରେ ଆଜ୍ଞା। ମୋତେ ଯଦି ଦେଖିବେ ମୁଁ ଲୁଚିଯିବି, ଆପଣ ପାଇବେନି। ମୁଁ ଦେଖିଲି ଯଦି ଫଲୋ କଲେ ମଣିଷମାନେ
ତାପରେ ଯାଇ ଆମେ ଆପଣଙ୍କୁ ଭେଟିଲୁ ଯାଇକି 5ଟା ପାଖାପାଖି।
ପାଇବେ ନାହିଁ। ଆପଣ ଏଇଠି ଦେଖନ୍ତୁ, ମୁଁ ଏ ଗାଁରେ ବୁଲୁଥିବି, ଆପଣ ମୋତେ ଫଲୋ କରନ୍ତୁ, ପାଇବେନି।
ତଳକୁ ପଳେଇ ଆସିଲେ ଆପଣ,
ଏଇଠି ଥିବି, ସାଙ୍ଗେ ସାଙ୍ଗେ ଗ୍ୟାପ୍ ହେଇଯିବି।
କାହିଁକିନା ଆମେ ତ ଉପରେ ଥିଲୁ, ଆପଣ ପୁଣି ତଳକୁ ଆସିଲେ କେତେବେଳେ?
ସିଏ ସବୁ ଠାକୁର ଜାଣନ୍ତି, ମୁଁ ଜାଣିନି ଆଜ୍ଞା, ମୁଁ ନିଜେ ଜାଣିପାରେନି।
କିଛି ରହସ୍ୟ ଗୁପ୍ତ ରଖିଲେ।
ଆଜ୍ଞା କ'ଣ କରିବି, ସେ ଠାକୁର ଗୁପ୍ତ ରଖିଛି, ମୁଁ ତ ପାଗଳ ମାଗଳ।
ଅନେକ କିଛି ଗୁମ୍ଫା ଅଛି ତା ଭିତରେ।
ସେ ଯେଉଁ ଆପଣଙ୍କର ଗୋଟେ ଏମିତି କବାଟ ଭଳିଆ ଲାଗିଛି ଦେଖିଛନ୍ତି?
ହଁ,
ମୁଁ ସେଇଠି ବସିଥିଲି ବା, ତାରି ଭିତରେ 33 କୋଟି ଦେବଗଣ ଅଛନ୍ତି। ସେ କବାଟ ଭଳିଆ ଯେଉଁ ଲାଗିଛି ସେ ଖୋଲିଯିବ,
କେବେ ଖୋଲିବ?
ଏ ଯେଉଁ ଆସିବ ହୀରାକୁଦ ପାଣି ତଳିଯିବ,
ହୀରାକୁଦ ପାଣି ଆସିଲେ ଆକ୍ଚୁଆଲି ଭୁବନେଶ୍ୱରର ଯେଉଁ ଷ୍ଟ୍ରକ୍ଚର ରହିଛି, ଖଣ୍ଡଗିରି ଟିକେ ଢିପ ଜାଗାରେ ବହୁତ ଉଚ୍ଚାରେ ଅଛି।
600 ଫୁଟ ଜଳ ଆସିବ। ଆପଣ ଜାଣିନାହାନ୍ତି, ମୋତେ ଗୋଟେ ବୈଜ୍ଞାନିକ ଆସିଥିଲା, 600 ଫୁଟ ଜଳ।
600 ଫୁଟ ଜଳ ଯେଉଁ ଆସିବ, କେହି ରହିବେନି ବାବା,
କେହି ରହିବା ନାହିଁ ବା, କେହି ରହିବେନି।
କେହି ରହିବେନି।
ସେମାନେ ଲେଖା ହେଇଛି କୋଠା ବାଡ଼ି ସବୁ ଭାସି ଯିବଲ ବଉଳ, ପର୍ବତ ଯିବଲ ବୁଡ଼ି।
ବୈଜ୍ଞାନିକ କିଏ ଆସିଥିଲେ ଆପଣଙ୍କ ପାଖକୁ?
ରଷିଆର ଆମେରିକାର ଜଣେ ଗୋଟେ ଇଞ୍ଜିନିୟର, ସେ ବି ମୋତେ କହିଥିଲେ, ବାବା ଆପଣଙ୍କୁ କେତେ ପଇସା ଦରକାର, ଆପଣ ଆକାଉଣ୍ଟ ଦିଅନ୍ତୁ। ମୁଁ ଦେଲି ନାହିଁ।
ନାଇଁ ନାଇଁ, ରଷିଆର ଲୋକ ଅଛି ଆପଣଙ୍କ ଆପଣ ଆସି ପାଖରେ ପହଞ୍ଚିଲେ କେମିତି?
ସେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆଇଲେ, ମୋତେ ଖୋଜିଲେ। ମୁଁ ଆଜ୍ଞା କୁଆଡ଼େ ହଜିପାରିବି ନାହିଁ।
ମୁଁ ଯୋଉଠି ରହିଲେ ବି ମୋତେ ଧରିନେବେ ସରକାର।
ତେବେ ସିଏ ଆସିକି ଆପଣଙ୍କୁ ଗୁପ୍ତରେ କହିଲେ ଯେ କି 600 ଫୁଟ ପାଣି ଆସିବ ବୋଲି।
ଆଜ୍ଞା, ସିଏ ଆସିଥିଲେ ମାନବ ରୂପରେ, ମୋତେ କହିଲେ ବେଣୁ ବାବା। ମୁଁ କହିଲି କ'ଣ ହେଲା? ନା ମୁଁ ଆଇଛି, ଆପଣ ଟିକେ ଦର୍ଶନ କରିବି। ମୁଁ କହିଲି ମୁଁ ତ ପାଗଳ ମାଗଳ, ମୋତେ କ'ଣ ଦର୍ଶନ କରିବୁ? ନା ଆଜ୍ଞା, ମୁଁ କିଛି ଆପଣଙ୍କୁ ସଂକେତ ଦେବାକୁ ଆଇଛି। ମୁଁ କହିଲି କ'ଣ ଦେବୁ? ନା ମୁଁ ଆଜ୍ଞା ଏ पंचसଖାର ଗୋଟେ ଇଞ୍ଜିନିୟର, ମୁଁ ଆକୁ ଷ୍ଟଡି କରୁଛି। ଏ 600 ଫୁଟ ଜଳ ଆସିବ, କେଉଁ ଜାଗାରେ କେତେ ଜାଗାରେ କେତେ କ'ଣ ଆସିବ, ସିଏ ଆମର ଷ୍ଟାଚୁ ସବୁ ତିଆରି ହେବ। ଦେଶ ରହିବ ଯେ ତୁ ଯା ଜଗନ୍ନାଥଙ୍କୁ କହିବୁ, ମୁଁ ଜାଣିନି କି ନିରାକାର କହିବୁ। ନିରାକାର ଯଦି ଦେଶ ରଖିବେ ରଖିବେ, ଯଦି ଧ୍ୱଂସ କରିବେ କରିବେ, ମଣିଷ କେହି ରଖିପାରିବେନି। ଯେତେ ଧନ ଥିଲେ ଧନ ଯିବ ଉଡ଼ି, ଦେଶ ଯିବ ବୁଡ଼ି, ହେ ଭୋଳା ନାଥ ଠାକୁର ନିଙ୍ଗ ରାଜ।
ବାବା, ମାଳିକା ଲେଖା ଅଛି ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହବ।
ଆପଣ ତ ଜାଣିଥିବେ, ମୁଁ ତ ଆଜ୍ଞା ପାଠ ସାଠ ପଢ଼ି ନାହିଁ।
ତେବେ ଏଇଟା ସେଇ ସମୟ ନା ଏଇଟା ସେଇ ସମୟ ନା ଏଇଟା ଅଲଗା କୋଉ ସମୟ?
ନାଇଁ, ସେଇ ସମୟ ଆଜ୍ଞା।
ସେଇ ସମୟ କୋଉ କୋଉ ଜିଲ୍ଲା? ଏ ଆମର କୋଷ୍ଟାଲ ବେଲ୍ଟ ଯୋଉ ରହିଲା, ଉପକୂଳବର୍ତ୍ତୀ ଜିଲ୍ଲା।
ହୀରାକୁଦ ଏପଟରୁ ଯୋଉ ଜିଲ୍ଲା ସବୁ,
ହୁଁ ହୁଁ ହୁଁ
ହୀରାକୁଦଟା କୋଉ ଜିଲ୍ଲାରେ ଅଛି
ନାଇଁ, ମାନେ ଦେଖନ୍ତୁ, ଏଠି କିଛି କନଫ୍ୟୁଜନ ରହିଛି।
ଆପଣ ଦେଖନ୍ତୁ। ଏଇଟା ହେଲା ଗାଡ଼ିଆ, ଏଇଟା ଗାଡ଼ିଆ ହେଲା, ସାଡ଼କୁ ବୁଡ଼ିବ କ'ଣ ଆଡ଼କୁ ବୁଡ଼ିବ?
ହଁ, ଆଚ୍ଛା
ଆଡ଼କୁ ଯେତିକି ଦେଶ କହିଦିଅନ୍ତୁ।
ଆଚ୍ଛା ଆଚ୍ଛା, ସେ ବଡ଼ ସବୁ ବୁଡ଼ିଯିବେ। ତେବେ
ପୁଣି ସେପଟୁ ବରଫ ତରଳି ଯିବରେ, ସମୁଦ୍ର ଲଙ୍ଘା ହୋଇବ, ଆକାଶୁ ଅଗ୍ନି ବର୍ଷା ହେବ ରେ ବେଣୁ, ରକ୍ତ ନଦୀ ବହିବ।
ନାଇଁ ବାବା, ଆପଣ ବସନ୍ତୁ।
ଆଉ କହିବି କିସ କହରେ ଅଚ୍ୟୁତ ଭକ୍ତ କେଉଁ ଜାଗେ ରହିବେ? ପରଶୁରାମ ଗିରି ପର୍ବତେ ରହିବେ, ଦେଖ ସାତଟା ଗିରି ଥୋଇବେ। ମହେନ୍ଦ୍ରଗିରି, ମହେନ୍ଦ୍ରଗିରିରେ ଭକ୍ତମାନେ ରହିବେ, କଳ୍କୀ ନେଇକି ସେଠି ଥୋଇବେ ଭକ୍ତମାନଙ୍କୁ।
ମହେନ୍ଦ୍ରଗିରି କ'ଣ ହବ? ସୁରକ୍ଷିତ କରିବେ।
ଆଜ୍ଞା,
ଆପଣ ମହେନ୍ଦ୍ରଗିରି ଆପଣ ଯାଇଥିଲେ ପୁରା ମଝିରେ,
ମୁଁ ଯାଇଥିଲି, ଧ୍ୱଜା ଉଡ଼େଇକି ଆଇଛି।
କ'ଣ ସେ ଦେଖିଲେ?
ମୁଁ ଦେଖିଲି ସେଠି 6ଟା ଋତୁ ଅଛି। ଆକାଶ ଏମିତି ପାଣି ଆସୁଛି, ବାଡ଼େଇ ହେଇଯାଉଛି, ଅନ୍ଧକାର, ମଣିଷକୁ ମଣିଷ ଦୁଶିବ ନାହିଁ।
ହୁଁ ହୁଁ
ତଳକୁ ଅନେଇଲାକୁ ଗୋଟେ ମଣିଷ ଏଡ଼ିକି ଟିକେ ଦୁଶୁଛି।
ହୁଁ
ମୁଁ କହିଲି ହେ ଠାକୁରେ, ଏଡ଼େ ବଡ଼ ଭାଗ୍ୟ ମୋର, ହେ ପରଶୁରାମ, ତମେ ଯାଇଥିଲ ଏଠୁ ଭ୍ରମଣ କରିବାକୁ, ଶାରଳା ମାଙ୍କୁ ଦର୍ଶନ ପାଇଥିଲ, ଶାରଳା ମା ଶିଳା ରୂପରେ ତମେ ପାଇଥିଲ, ତୀରରେ ତାଡ଼ିକି ସେଠି ସ୍ଥାପନ କରିକି ଆଇଛ। ସେ ପରଶୁରାମ, ମୁଁ ପଶୁ ନୁହଁ, ମୁଁ ଗୋଟେ ରାକ୍ଷସ ସମାନ। ହେ ଠାକୁରେ, ଯାହେଲେ ତମ ପର୍ବତରେ ଏ ସାଧୁ ପାଦ ପଡ଼ିଗଲା, ହେ ଠାକୁର, ମୋର କେତେ ଭାଗ୍ୟ। ମୁଁ ସେଠୁ ଆଇଲି, ସାଙ୍ଗରେ ଭକ୍ତମାନେ ବି ଯାଇଥିଲେ, ମା ଭଉଣୀମାନେ 10-15 ଜଣ ଯାଇଥିଲେ। ଆମେ ଗାଡ଼ିରେ ସବୁ ବୋଲେରୋ ଫୋଲେରୋ ନେଇକି ଯାଇଥିଲୁ। ସେଠି ଗୋଟେ ବାବାଜୀ ବି ଦେଖିଲି। ମୁଁ ଦେଖିଲି ସେ ବାବାଜୀ ପ୍ରକୃତରେ ସେ ପରଶୁରାମ ଭଳିଆ, ଆମକୁ ବହୁତ ସାହାଯ୍ୟ କଲା, ଖାଇବାକୁ ଦେଲା, ପିଇବାକୁ ଦେଲା, ସମ୍ମାନ ଦେଲା। ପୁଲିସ ବି ସେଠି ଜାରୁ ହେଇଥିଲା। ମୁଁ ଯେଉଁ ଗେଟ୍ରେ ଥିଲେ, ମୁଁ ତାଙ୍କ ସେ ଶବର ପିଲା, ତାଙ୍କ ଗୋଡ଼ ହାତ ଧଇଲି। ମୁଁ କହିଲି ଆରେ ଆମେ ଏତେ ବାଟରୁ ଆଇଛୁ, ମୁଁ ବେଣୁଧର ବାବା ଟିକେ ସୁଯୋଗ ମୋତେ ଦେ, ମୁଁ ଟିକେ ଦର୍ଶନ କରିକି ଠାକୁରଙ୍କୁ ଯିବି, ମୁଁ ଆଉ ଆସିପାରିବି ନାହିଁ। ଏମାନଙ୍କୁ ଏ ବ୍ରହ୍ମପୁରରେ ଲୋକ ଆଇଛି, ପ୍ରଭୁ ତୋ ଗୋଡ଼ ତଳ ପଡ଼ିଛି, ମୋତେ ଟିକେ ଦର୍ଶନ ଦେ। ନା ଯାଅ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଅଛି, ଯାଅ। ମୋ ଚାକିରି ଗଲେ ଗଲ ଯିବ, ମୁଁ ଜେଲ୍ ଯିବି, ଆପଣ ଯାଆନ୍ତୁ, ଆପଣ ଠାକୁର ମଣିଷ ନୁହଁ କହିଲା। ମୁଁ କହିଲି ହଉ ଚାଲ ରେ ଠାକୁର, ହରି ବୋଲ ଅଛୁ ତ।
ଆଚ୍ଛା, ଆପଣ ସବୁ ଯାଇକି ଦର୍ଶନ କଲେ।
ଆଜ୍ଞା
ମୋତେ ଆଉ ଗୋଟେ କଥା କୁହନ୍ତୁ, ଏ ଆପଣ ତ ଏଇ ଯେଉଁ କଥା କହୁଛନ୍ତି ସବୁ ତ ଓଡ଼ିଶା କଥା ଆପଣ କହିଲେ, 6 ଜିଲ୍ଲା ବୁଡ଼ିଯିବ, ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଲାଗିବ, ଆପଣ ଏସବୁ ତ ଓଡ଼ିଶା କଥା କହିଲେ। ବର୍ତ୍ତମାନ ବାକି ବିଶ୍ୱର ଯେଉଁ ସବୁ ରହିଛି ଅନ୍ୟ ସବୁ ରାଷ୍ଟ୍ର, ତାଙ୍କ କଥା କ'ଣ?
ଆପଣ ଶୁଣନ୍ତୁ,
ଚାଇନା କଥା କ'ଣ?
ଆପଣ ଶୁଣନ୍ତୁ, ଆମ ଓଡ଼ିଶା ନାଗରିକ ଆମେ ଆଗ ଓଡ଼ିଶାକୁ ଆମର ଅନେଇବା।
କାହିଁକି?
ଆମର ଜଗନ୍ନାଥ ଓଡ଼ିଶାରେ ଅଛନ୍ତି, 33 କୋଟି ଦେବଗଣ ଓଡ଼ିଶାରେ ଅଛନ୍ତି, ଜଗନ୍ନାଥ ୱାର୍ଲଡକୁ ଚଳାଉଛନ୍ତି। ଆପଣ ଜାଣିନାହାନ୍ତି, ଆପଣ ତ ପାଠ ସାଠ ପଢ଼ିଥିବେ, ମୁଁ ତ ମୂର୍ଖ, ମୁଁ କ'ଣ କହିବି। ବହୁତ ବଡ଼ ବଡ଼ ବୈଜ୍ଞାନିକ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଦେଶ ପାଇଁ ଚର୍ଚ୍ଚନା କରୁଛନ୍ତି। ମୁଁ ପାଗଳ ଲୋକ, ମୁଁ ଖାଲି ଭକ୍ତ ଜନ୍ମ ହେଇଛି, କାହିଁ ଅଛି ତ ମୋତେ ଏମିତି କରିଛି ପ୍ରଚାର, ମୁଁ ତ ଆଜ୍ଞା ଜାଣିନାହିଁ। ମୁଁ ଆପଣଙ୍କୁ ବଡ଼ ବଡ଼ କଥା କହିପାରିବି ନାହିଁ। ସତ୍ୟବାବୁ, ଆପଣ ଯାହେଲେ ଆପଣଙ୍କର ଭାଗ୍ୟ ଭଲ, ଆପଣଙ୍କ ପିତାମାତାଙ୍କର ଏତେ ସୁକୃତ, ଆପଣ ଯାହେଲେ ମହାପୁରୁଷଙ୍କର ଭକ୍ତମାନଙ୍କ ପ୍ରଚାର କରୁଛନ୍ତି। ମୁଁ ଧନ୍ୟ ଧନ୍ୟ ହେ ଠାକୁର, ମୁଁ ଏତିକି ତମକୁ ମୁଁ କହୁଛି, ତମେ ମୋ ଠାକୁର, ମୁଁ ତମ ଭକ୍ତ।
ନାଇଁ ବାବା, ଆମେ କିଛି କରୁନୁ।
ନାଇଁ ନାଇଁ ବାବା, ବାବା ଏତେ ବଡ଼ କଥା କୁହନ୍ତୁନି।
ତମେ ମୁଁ ବହୁତ ଆନନ୍ଦିତ ହେଲି। ମୁଁ ତ ଗୋଟେ ଅଳିଆ କଚଡ଼ାରେ ପଡ଼ିଥିଲି ବେଣୁଧର ପାଗଳ, ଆପଣ ମୋତେ ପ୍ରଚାର କଲେ। ଯାଇ ହେଲେ ହେ ଠାକୁର, ମୋ ପିତାମାତାଙ୍କର ଆପଣଙ୍କ ପିତାମାତାଙ୍କ କିଛି ସଂଯୁକ୍ତ ଥିଲା, ତେଣୁ ଆପଣ ମୋତେ ପ୍ରଚାର କଲେ। ଆଜି ଏ ଦୀପ ଜଳୁଛି। ହେ ଜଗନ୍ନାଥ, କୋଟି କୋଟି ଶରଣ। ଯାଇ ହେଲେ ସତ୍ୟଭଞ୍ଜ ବାବୁଙ୍କର ଚ୍ୟାନେଲ ଚାଲୁ, ଭକ୍ତମାନେ ଦେଖନ୍ତୁ। ମୁଁ ଏ ଅଚ୍ୟୁତ, ମୁଁ କହିଲି ମୋର କିଛି ଦୋଷ ନାହିଁ କି ସିଏ ମୋ ଟଙ୍କାଟେ ଖାଇନାହାନ୍ତି, ମୁଁ ତାଙ୍କ ଟଙ୍କାଟେ ଖାଇନାହିଁ। ଯାହେଲେ ପ୍ରଚାର କରୁଛନ୍ତି, ଭକ୍ତମାନେ ମୋତେ ଦେଖୁଛନ୍ତି, ମୁଁ ସେତିକିରେ ଆନନ୍ଦିତ ଅଛି। ତାଙ୍କୁ ଆୟୁଷ ଭରିଦିଅ, ତାଙ୍କ ପିଲାମାନଙ୍କୁ ଏ ଅଚ୍ୟୁତ ଆୟୁଷ ଭରିଦିଅ। ମୁଁ ଆଉ ବେଶୀ କହିପାରିବିନି। ହେ ଠାକୁରେ, ସିଏ ମୋର ଟଙ୍କାଟେ ଖାଇନାହାନ୍ତି। ବହୁତ ମିଡ଼ିଆ ଠକନ୍ତି। ସତ୍ୟଭଞ୍ଜ ବାବୁ ଭଳିଆ ସତ୍ୟ ଲୋକ, ପ୍ରକୃତରେ ସେ ସତ୍ୟ, ତାଙ୍କ ନାଁ ସତ୍ୟ, ସେ ସତ୍ୟ ନାରାୟଣ ସାଙ୍ଗରେ ସମାନ। ବେଣୁଧର ପାଗଳ ସତ, ବେଣୁ ବି ନାରାୟଣ ସାଙ୍ଗରେ ସମାନ। ଯାହେଲେ ଭଗବାନ ଭକ୍ତଙ୍କର ମିଳନ କରିଛି। ହେ ଅଚ୍ୟୁତ, ହେ ଯଶୋବନ୍ତ, ମୁଁ ବହୁତ ଆନନ୍ଦିତ ହେଇଛି।
ନାଇଁ ନାଇଁ ବାବା, ଏତେ ବଡ଼ କଥା କୁହନ୍ତୁନି ବାବା, ଏତେ ବଡ଼ କଥା କୁହନ୍ତୁନି
ହେ ଜଗନ୍ନାଥ, ଆଉ ଥରେ ଆସିଲେ ଜନ୍ମ ହେଲେ ପୁଣି ସତ୍ୟବାବୁ ତମ ସାଙ୍ଗରେ ମୋର ଦର୍ଶନ ମିଳିବ। ମୁଁ ହାରିଗଲି
ବାବା, ଅଭାଗ୍ୟ। ନାଇଁ ବାବା, ଏତେ ବଡ଼ କଥା କୁହନ୍ତୁନି। ଆମେ ତ ମହାପ୍ରଭୁଙ୍କର ଯାହା ଆଜ୍ଞା ସେସବୁ ଆମେ ପାଳନ କରୁଛୁ। ଆଉ ଗୋଟିଏ ଆମର ରହିଛି ଉଦ୍ଦେଶ୍ୟ, ଯେଉଁ ମାଳିକା ଦିନେ ଲୋକଲୋଚନକୁ ଆସିପାରୁନଥିଲା ଆଉ ସେଇ ଗୁମ୍ଫା ଭିତରେ ଲୁଚିକି ରହିଥିଲା, ସେଇ ଗଛ କୋରଡ଼ ଭିତରେ ଯେଉଁ ସବୁ ପୋଥି ଲୁଚିକି ରହିଥିଲା, ଯାହା ହଉ ସେସବୁ ଆଜି ଲୋକଲୋଚନକୁ ଆସିପାରିଛି।
ଆଜ୍ଞା। ସେଇଟା ଆପଣ ଯେତେବେଳେ ସବୁଆଡ଼େ ପ୍ରଚାର କରିଦେଲେ, ଶୁଣନ୍ତୁ,
ଆଉ ସେସବୁ ଆଜି ଖାଲି ଓଡ଼ିଶା ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସେଇ ମାଳିକା ଆଜି ପହଞ୍ଚି ପାରିଛି।
ଆପଣ ଦେଖିଲେ ଭକ୍ତ ଗୁଡ଼ାକ ସବୁ ଅଳିଆ କଚଡ଼ା ପଡ଼ିଯାଇଛନ୍ତି। ହେ ଠାକୁର, ମୋତେ ଟିକେ କୃପା ଦିଅ, ମୁଁ ଟିକେ ପ୍ରଚାର କରେ। ଆପଣ ପ୍ରଚାର କଲେ କେତେ ଭାଗ୍ୟବାନ, ଆପଣଙ୍କର ବାପ ମାଙ୍କର କେତେ ସୁକୃତ। ହେ ଭଗବାନ, କେହି ପାରିବେ ନାହିଁ, ଯେତେ ଦୌଲତ ଦେଲେ ବି ପାରିବେ ନାହିଁ।
ନାଇଁ ନାଇଁ ବାବା, ଆପଣଙ୍କ ଆଶୀର୍ବାଦ, ବାବା ଆପଣଙ୍କ ଆଶୀର୍ବାଦ ଆବଶ୍ୟକ ଆମକୁ।
ନାଇଁ ଆଜ୍ଞା, ମୁଁ ହାରି ଯାଉଛି, ମୁଁ ଗୋଟେ ସାଧୁଟା ହେଇଛି
ନାଇଁ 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 ନାଇଁ। ତେବେ ବାବା, ପୂର୍ବରୁ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିଥିଲେ କିଛି ସହଯୋଗ ରାଶି ପ୍ରଦାନ କରିବା ପାଇଁ।
ଆଜ୍ଞା।
ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ନିରାଶ କରିନାହାନ୍ତି। ଯାହାର ଯେତେ ସାମର୍ଥ୍ୟ ସିଏ ଆପଣଙ୍କ ନିକଟରେ ସେତିକି ସହଯୋଗ ରାଶି ନାଇଁ, ସିଏ ସେତିକି ସହଯୋଗ ରାଶି ଆପଣଙ୍କ ନିକଟକୁ ପହଞ୍ଚେଇଛନ୍ତି।
ଯାହେଲେ ଆପଣ ତ ମୋତେ ତାକୁ ଗୁଳା କରିକି ମୋତେ ଦେଇଛନ୍ତି, ମୁଁ ଗରିବ ଲୋକଙ୍କ ପିଲା ଛୁଆ ଖାଇପାରିବେ। ଭଗବାନ ସେତିକି ଆପଣଙ୍କୁ ଆଶୀର୍ବାଦ, ଅନ୍ୟ ଲୋକ ଦେଇନଥାନ୍ତେ
ବାବା, ଏଇ ସହଯୋଗ ରାଶି ଆପଣ ରଖନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଆମକୁ ପଠେଇଛନ୍ତି।
ଆଜ୍ଞା। ହଁ, ଏ ଭକ୍ତମାନେ ଆପଣ ଯୋଉ ସହଯୋଗ କରିଥିଲେ, ସତ୍ୟଭଜ ବାବୁ ମୋର ଟଙ୍କାଟେ ଖାଇନାହାନ୍ତି, ଭକ୍ତମାନେ ଦେଇଛନ୍ତି। ଯିଏ ଯାହା ଟଙ୍କାଟେ ଦେଇଥିବେ, ଯାହା କରିଥିବେ, ସେ ପ୍ରଭୁ ସତ୍ୟଭଞ୍ଜ ବାବୁ ମୋତେ ଗୁଳା କରିକି ମୋତେ ଧରେଇଲେ, ମୋ ପିଲା ଛୁଆ ଖାଇପାରିବେ। ଆପଣମାନଙ୍କୁ କୋଟି କୋଟି ନମସ୍କାର। ହେ ଜଗନ୍ନାଥ, ପିଲାମାନେ ତମର ଭଲରେ ରହନ୍ତୁ। ହେ ଅତୀତ ଆନନ୍ଦ ଭରିଦିଅ, ତାଙ୍କ ଦୀପ ଜଳୁ। ଯାହେଲେ ମୁଁ ଏତିକିରେ ବିଦାୟ ନେଲି। ଭକ୍ତମାନେ, ଯଦି ଦୋଷ ମୋର କିଛି ଥବ, ମୁଁ ପାଗଳ ଭାଇଆ, ମୋତେ କ୍ଷମା କରିବେ ମା ଭଉଣୀମାନେ। ହରି ବୋଲ, ଜୟ ଜଗନ୍ନାଥ,
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ସବୁପ୍ରିୟ ବେଣୁ ବାବାଙ୍କୁ। ବାବା ବହୁତ କିଛି ଗୁପ୍ତ କଥା ମଧ୍ୟ ଆଜି ଆପଣଙ୍କ ନିକଟରେ ପ୍ରକାଶ କଲେ, ଆଉ କିଛି ଗୁପ୍ତ କଥା ମଧ୍ୟ ପ୍ରକାଶ କଲେ ନାହିଁ। କଲେ ଆମକୁ ନିର୍ଦ୍ଦେଶ ନାହିଁ, ଯାହା ନିର୍ଦ୍ଦେଶ ନାହିଁ ଆମେ ଆପଣଙ୍କ ନିକଟରେ ସେସବୁ ପ୍ରକାଶ କରିପାରିବୁ ନାହିଁ। ତେବେ ଆପଣମାନେ ପୂର୍ବ ଭିଡ଼ିଓରେ ବାବା ଯେଉଁ କହିଥିଲେ ସହଯୋଗ ରାଶି ପଠାଇବା ପାଇଁ, ଆପଣମାନେ ସହଯୋଗ ରାଶି ପଠାଇଥିଲେ, ସେସବୁ ଆମେ ବାବାଙ୍କୁ ହସ୍ତଗତ କଲୁ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।